ଫାଇନାଲି ବଡ଼ ଖୁସି ଖବର ଆସିଗଲା। ପିଏମ୍ କିଷାନ ଯୋଜନା ଅଧୀନରେ 2000 ଟଙ୍କା ଆପଣମାନଙ୍କୁ ମିଳିବାକୁ ଯାଉଛି 19ତମ କିସ୍ତିର। ତେବେ କେଉଁ ତାରିଖରେ ମିଳିବ? ଖାଲି ସେତିକି ନୁହେଁ, ଏଥିରେ ମଧ୍ୟ ଆଉ କିଛି ନୂଆ ଲିଷ୍ଟ ବି ଆସିଗଲା। ତେବେ କଣ ରହିଛି ଅପଡେଟ୍, ଯାହା ବିଷୟରେ ମୁଁ ଆପଣଙ୍କୁ ଡିଟେଲରେ ଜଣାଇବି, କେବେ ସୁଦ୍ଧା ମଧ୍ୟ ଆପଣମାନେ ବି ଟଙ୍କା ପାଇପାରିବେ। ତା ପୂର୍ବରୁ ଲାଇକଟେ କରିଦିଅନ୍ତୁ, ସବସ୍କ୍ରାଇବ କରିନଥିଲେ ଏବେ ସବସ୍କ୍ରାଇବ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଫାଷ୍ଟ ଅଫ୍ ଅଲ୍ ତ ଏବେ ଏକ ଅପଡେଟ୍ ଦେଖିଦିଅନ୍ତୁ, ତାପରେ ଜଣାଉଛି। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ଯୋଜନା ବା ପିଏମ୍ କିଷାନ ଯୋଜନାର ହିତାଧିକାରୀଙ୍କ ପାଇଁ ବଡ଼ ଖୁସି ଖବର। 19ତମ କିସ୍ତିର ଅପେକ୍ଷାରେ ଥିବା ଲାଭାର୍ଥୀଙ୍କ ବ୍ୟାଙ୍କ ଖାତାରେ ଆସନ୍ତା ମାସ ଟଙ୍କା ଜମା ହେବ। ଏନେଇ ତାରିଖ ମଧ୍ୟ ଚୂଡ଼ାନ୍ତ ହୋଇସାରିଛି। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସନ୍ତା ମାସ 24 ତାରିଖରେ ବିହାରରୁ 19ତମ କିସ୍ତି ଚାଷୀଙ୍କ ଆକାଉଣ୍ଟକୁ ପଠାଇବେ। ମାନେ ଫେବୃଆରୀ ମାସ 24 ତାରିଖରେ ପ୍ରଧାନମନ୍ତ୍ରୀ କିଷାନ ଯୋଜନାରେ 19ତମ କିସ୍ତିରେ 2000 ଟଙ୍କା ଆପଣଙ୍କ ଖାତାରେ ଜମା ହେବ। ଯଦି ଆପଣ 18ତମ କିସ୍ତି ପାଇଥିବେ, ତାହେଲେ ନିହାତି ପାଇପାରିବେ। ବହୁତ ସାରା ହିତାଧିକାରୀ ଅଛନ୍ତି, ସେଥିରେ କେୱାଇସି କରିନାହାନ୍ତି। ତେବେ ଏହା ମଧ୍ୟ କିଷାନ ଯୋଜନାରେ କେୱାଇସି କରିବା ବି କମ୍ପଲସରି। ଯଦି ଆପଣ କେୱାଇସି କରିଦେଇଥିବେ, ତେବେ ଆପଣଙ୍କ ଖାତାରେ ମଧ୍ୟ ଜମା ହେଇଯିବ। ତା ଛଡ଼ା ଏଥିରେ ଯେଉଁ କିଛି ଲିଷ୍ଟ ଅଛି, ଆପଣ ବି ଚାହିଁଲେ ଏହାର ଲିଷ୍ଟ ଦେଖିବା ପାଇଁ ମୁଁ ଲିଙ୍କ ଦେଇଦେବି ଡେସ୍କ୍ରିପସନରେ, ଚେକ୍ କରିଦେବେ। ତେବେ ପୋର୍ଟାଲ ଭିଜିଟ୍ କଲା ପରେ ତଳକୁ ସବୁଠୁ ଆସିଲା ପରେ ବେନିଫିସିଆରୀ ଲିଷ୍ଟ ଥିବ, ବାସ୍ ତାରି ଉପରେ କ୍ଲିକ୍ କରିଦେବେ। ଏଇଠି ଆପଣଙ୍କର ଷ୍ଟେଟ୍ ସିଲେକ୍ଟ କରିବେ, ଯେହେତୁ ଆମେ ଓଡ଼ିଶା, ଓଡ଼ିଶା ସିଲେକ୍ଟ କରିବେ। ଦେନ୍ ଆପଣ ଆପଣଙ୍କ ଡିଷ୍ଟ୍ରିକ୍ଟ, ତାପରେ ସବ୍ ଡିଷ୍ଟ୍ରିକ୍ଟ, ବ୍ଲକ, ଗ୍ରାମ ପଞ୍ଚାୟତ ସିଲେକ୍ଟ କରିକି ରିପୋର୍ଟରେ କ୍ଲିକ୍ କଲେ ଆପଣଙ୍କ ସାମ୍ନାରେ ଦେଖନ୍ତୁ ଲିଷ୍ଟ ପଳେଇ ଆସୁଛି। ଏଇ ଲିଷ୍ଟ ମାନଙ୍କରେ ଯେଉଁମାନଙ୍କର ନାମ ଥିବ, ସେମାନେ ତ ଟଙ୍କା ପାଇବେ। ତା ଛଡ଼ା ଯେଉଁମାନେ ନୂଆ ନୂଆ ଆପ୍ଲାଏ କରୁଛନ୍ତି, ଏଥିରେ ରେଜିଷ୍ଟ୍ରେସନ ପୋର୍ଟାଲ ରହିଛି ବା ନୂଆ ଆପ୍ଲାଏ କରିବା ପାଇଁ ଅପସନ ରହିଛି। ତ ଯେଉଁମାନେ ସେଥିରେ ଆପ୍ଲାଏ କରୁଛନ୍ତି, ଯାହାର ଯାହାର ଆପ୍ରୁଭ ହେଉଛି, ସେ ସମସ୍ତେ ମଧ୍ୟ, ମାନେ ପୁରୁଣା ଲିଷ୍ଟ ନୂଆ ଲିଷ୍ଟ ମଧ୍ୟ ମିଶିକି ଅଛି। ଆଉ ଏଇ ଲିଷ୍ଟରେ ଯେଉଁମାନଙ୍କର ନାମ ଥିବ, ଯେମିତି କହିଲି, ଫେବୃଆରୀ 24 ତାରିଖରେ ମଧ୍ୟ 2000 ଟଙ୍କା ମିଳିବାକୁ ଯାଉଛି। ତା ଛଡ଼ା ଆପଣ ବି ଚାହିଁଲେ ଏଇ ସ୍କିମ୍ ଅଧୀନରେ ନ୍ୟୁ ଆପ୍ଲାଏ କରିପାରିବେ। ଯେକୌଣସି ଜନସେବା କେନ୍ଦ୍ର ହଉ କିମ୍ବା ମୋ ସେବା କେନ୍ଦ୍ର ମାନଙ୍କରେ ଆପଣମାନେ ଯାଇ ମଧ୍ୟ ଏଥିରେ ଆପ୍ଲାଏ କରିଦିଅନ୍ତୁ। ଆପଣଙ୍କର ଆପ୍ରୁଭ ହେବା ପରେ ଆପଣମାନେ ମଧ୍ୟ ଏହାର ଯେଉଁ ଆଗାମୀ ଆସିବାକୁ ଥିବା ଟଙ୍କା ମଧ୍ୟ ପାଇପାରିବେ। ତା ଛଡ଼ା ଯେମିତି କହିଲି, ଆପଣ ଇ କେୱାଇସି ଯଦି ନ କରିଥିବେ, ଆପଣ ନିଜେ ମଧ୍ୟ ଘରେ ରହିକି ବି ଆର ପୋର୍ଟାଲ ଭିଜିଟ୍ କଲା ପରେ ଇ କେୱାଇସି ଲେଖା ହେଇଥିବ। ଆଧାର କାର୍ଡ ମାନେ ଓଟିପି, ଆଧାର କାର୍ଡ ମାଧ୍ୟମରେ ଓଟିପି ଆସିବ। ଓଟିପି ନମ୍ବର ଦେଇକି ଅଟୋମେଟିକ ଘରେ ରହି ମଧ୍ୟ ଏ ପ୍ରୋସେସ ବି ଆପଣ କମ୍ପ୍ଲିଟ କରିପାରିବେ।